ବୁଧ ଗ୍ରହଙ୍କର କୃପା ପାଇବା ସମସ୍ତଙ୍କର ଆବଶ୍ୟକ ହୋଇଥାଏ। କେବଳ ଯାହାର ବୁଧ ମହାଦଶା, ବୁଧ ନୀଚରେ ଅଛନ୍ତି, ବକ୍ର ଅଛନ୍ତି ନୁହେଁ, କିନ୍ତୁ ବୁଧ ଗ୍ରହଙ୍କର ସମସ୍ତଙ୍କ ପାଇଁକି ଦରକାର। ସ୍ପେଶାଲ ତ ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ବେଶୀ ଦରକାର। ଯଦି ବୁଧ ଗ୍ରହ ଭଲରେ ନାହାନ୍ତି, ବିଜନେସ୍ରେ ସକ୍ସେସ୍ ହେବେ ନାହିଁ। ବୁଧ ଗ୍ରହ ଖରାପ ରହିଲେ ନର୍ଭ ପ୍ରୋବ୍ଲେମ୍ ବି ହେଇଥାଏ, ବୁଦ୍ଧିର ବିକୃତ ହେଇଥାଏ, ବୁଦ୍ଧି ଠିକ୍ ନଥାଏ, ଠିକ୍ ପାଥରେ ଆପଣ ଯାଇପାରିବେନି, ପଛ ବୁଦ୍ଧିଆ ଯେଉଁ କୁହନ୍ତି, ପ୍ରେଜେଣ୍ଟ ମାଇଣ୍ଡ ବି କମ୍ ହେଇଥାଏ। ବୁଧ ଭଲରେ ନଥିଲେ ସେଇ ସମୟରେ ଆପଣ କନଫ୍ୟୁଜ୍ ହେଇଯିବେ, ପ୍ରେଜେଣ୍ଟ ସମୟରେ କରିପାରିବେ ନାହିଁ। ତେଣୁ ବୁଧ ଗ୍ରହ ହେଉଛନ୍ତି ଯିଏକି ବୁଧ ଗ୍ରହଙ୍କୁ କୁହାଯାଏ ଭଗବାନ ହେଲେ କୃଷ୍ଣ କୁହାଯାଏ। କୃଷ୍ଣ ଭଗବାନଙ୍କୁ ଯଦି ପୂଜା କରିବେ, ବୁଧଙ୍କର କୃପା ମିଳିବ। ଦୁର୍ଗା ମାଙ୍କୁ ପୂଜା କଲେ ବୁଧଙ୍କର ବି କୃପା ମିଳିଥାଏ। ଦୁର୍ଗା ଭକ୍ତ ଯିଏ, କୃଷ୍ଣ ଭଗବାନଙ୍କ ଭକ୍ତ ଯିଏ, ବୁଧଙ୍କର ବେଶୀ ପୀଡ଼ା ମିଳିନଥାଏ। ଆଉ ବୁଧ ଯଦି ବକ୍ର ହୁଅନ୍ତି ବି ଭଲ ଫଳ ଦେଇଥାନ୍ତି। ବୁଧ ବକ୍ର ହେଲେ ଆପଣଙ୍କୁ ସବୁ କାମ ରିପିଟ୍ ହୁଏ, ବାରମ୍ବାର କରିବେ, ନହେଲେ ସେ କାମଟା ପୁଣି ମିଷ୍ଟେକ୍ ରହିଯିବ, ପୁଣି ଆପଣ କିଛି ବୁଝିପାରିବେନି, ଏ କାମଟା ହେଉନି, ମୁଁ ଛାଡ଼ିଦେବି। ଛାଡ଼ିଦେଲେ ଗଲା, ଆପଣ ସବୁଦିନ ବୁଧ ବକ୍ର ରହିଲେ ଲାଇଫ୍ ସାରା ଦଣ୍ଡ ପାଇବେ। ଯେଉଁ କାମକୁ ଆପଣେଇଛନ୍ତି ବା ନିଜର କରିଛନ୍ତି, ଯେଉଁ କାମ ଆପଣଙ୍କର ଡ୍ୟୁଟି, ଯେଉଁ କାମ କରିବାକୁ ପଡ଼ିବ, ଛାଡ଼ନ୍ତୁ ନାହିଁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ପାଠ ପଢ଼ୁଛନ୍ତି ଆପଣ, ପରୀକ୍ଷା ଅଛି ଆଗକୁ, ବଡ଼ ଏକ୍ଜାମ୍ ଅଛି, 10 କ୍ଲାସ୍ର ଏକ୍ଜାମ୍ ଆଗକୁ ଅଛି, ଆପଣଙ୍କର ବୁଧ ବକ୍ର ଅଛନ୍ତି। ଅଲଗା ପିଲାମାନେ ଥରେ ଦୁଇଥର ପଢ଼ିଦେଲେ ହେଇଯାଉଛି। ଆପଣଙ୍କର ଯଦି ବୁଧ ବକ୍ର ଥିବ, 5 ଥର ମିନିମମ୍ ପାଠ ପଢ଼ିବେ, ତାପରେ ଅଧିକ ପଢ଼ିପାରନ୍ତି। ମିନିମମ୍ ବୁଧଙ୍କ ନମ୍ବର 5, 5 ଥର କାର ଦୁଇଥରରେ ହେଇଯାଉଛି, ଆପଣଙ୍କର 5 ଥର ପଢ଼ିଲା ପରେ ତାଠାରୁ ଅଧିକ ବି କରିପାରିବେ, କଲା ପରେ ଯାଇକି ହେବ, ନିଶ୍ଚୟ ହେବ। କିନ୍ତୁ ଯେତେ ଆପଣଙ୍କୁ ଟିକେ ଅଧିକ କାମ କରିବାକୁ ପଡ଼ିବ। ଅଧିକ କାମ କଲେ ବୁଧଙ୍କର ବହୁତ ବଢ଼ିଆ ରିମେଡ଼ି ହେଇଥାଏ। ଆଉ ବୁଧ ଯେଉଁମାନଙ୍କର ବି ଖରାପ ଥାଏ, ସେମାନଙ୍କୁ ସେଇ ବୁଧ ରିଲେଟେଡ଼୍ ବି କର୍ମ ମିଳେ ମ୍ୟାକ୍ସିମମ୍ ଲୋକଙ୍କର, କାରଣ କେଉଁ ଲାଇଫ୍ରେ ସେଇ କର୍ମ ମିଳିଛି ବୁଧଙ୍କ ରିଲେଟେଡ଼୍, ଆପଣ ମିଷ୍ଟେକ୍ କରିଛନ୍ତି, ଏଇ ଲାଇଫ୍ରେ ଦଣ୍ଡ ମିଳିବ, ଦଣ୍ଡଟା ସରିଗଲା ପରେ ଆପଣଙ୍କର କର୍ମ ପୁଣି ଭଲ ହେବ। ସେଥିପାଇଁକି ବୁଧଙ୍କର ସ୍ତୋତ୍ର ବୁଧବାର ପାଠ କରନ୍ତୁ। ଯଦି ହେଲ୍ଥ ଇସ୍ୟୁ ହେଉଛି, ଅଁଳା, ପୋଦିନା, ପାଳଙ୍ଗ ଅଧିକ ଖାଆନ୍ତୁ। ବୁଧବାର ଆପଣ ସବୁଜ ଦ୍ରବ୍ୟ ଦାନ କରନ୍ତୁ। ବୁଧଙ୍କର ବହୁତ ସୁନ୍ଦର ପ୍ରତିକାର ମିଳିଯିବ। ଓଁ ବୁଂ ବୁଧାୟ ନମ ବୀଜ ମନ୍ତ୍ର ଆପଣ ତୁଳସୀ ମାଳରେ 108 ବି ଜପ କରନ୍ତୁ, ଆପଣଙ୍କୁ ବୁଧଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ତା ସହିତ ଆପଣ ସବୁ କଥାକୁ ବହୁତ ଚେଷ୍ଟା କରନ୍ତୁ। ଯେଉଁ କାମ କରୁଛନ୍ତି ଥରେ ଦୁଇଥର ପ୍ରୟାସରେ ଛାଡ଼ନ୍ତୁ ନାହିଁ। ତାହେଲେ ଆପଣ ଯେତେବେଳେ କୁହନ୍ତି ନା, ପ୍ରାକ୍ଟିସ୍ କଲେ ପରଫେକ୍ଟ ହେଇଥାନ୍ତି, ଯେତେ ପ୍ରାକ୍ଟିସ୍ କରିବେ କାମକୁ ସେତେ ଆପଣ ପରଫେକ୍ଟ ହେବେ। ଏଣୁ ବୁଧଙ୍କର ହେଉଛି ପ୍ରାକ୍ଟିସ୍ କରିବା, ବାରମ୍ବାର କରିବା। ଏଇ କାମ କଲେ ଆପଣଙ୍କର ବୁଦ୍ଧି ସାର୍ପ ହେବ। ବୁଦ୍ଧି ସାର୍ପ ପାଇଁକି ଆପଣ ମନେ ରଖିବା ପାଇଁକି ଥରେ ଦୁଇଥର ଛାଡ଼ିବେ ନାହିଁ, ଲେଖିବେ। ବୁଧ ହେଉଛନ୍ତି ରାଇଟିଂ ସ୍କିଲ୍ ଦେଇଥାନ୍ତି, ବୁଧ କମ୍ୟୁନିକେସନ୍ ସ୍କିଲ୍ ଦେଇଥାନ୍ତି। ସେଥିପାଇଁ କି ବୁଧ ଯେଉଁମାନଙ୍କର ବକ୍ର ଥାଏ, ଫୋନ୍ ସବୁବେଳେ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଫୋନ୍କୁ କେୟାର ନେବା, ଏଠି ସେଠି ଫିଙ୍ଗିବାନି, ଠିକ୍ ଜାଗାରେ ରଖିବା, ଏସବୁ କାର୍ଯ୍ୟ କଲେ ଆପଣଙ୍କର ବୁଧଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।